ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥରେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଯେତେବେଳେ କି ଆମର ତ ଏମିତି କିଚେନରେ ଆମର ତେଲ ବୋତଲଟି ଏମିତି ରଖିଥାଉ, ତ କ'ଣ ହୁଏ ନା, ଏମିତି ବୋଟଲରେ ଆମେ କି ତାକୁ ରୋଷେଇ କଲାବେଳେ ଆମେ ଯଦି କି ଡାଇରେକ୍ଟ ଗଡ଼େଇ ଦେଇଥାଉ, କ'ଣ ହୁଏ ନା, ସେ ସାଇଡ଼୍ରେ ବୋଟଲ ସାରା ଆମର ତେଲ ଚିପଚିପା ଟାଇପ୍ରେ ହେଇଯାଇଥାଏ। ତାପରେ କି ଆମକୁ ପୁଣି ହାତ ସାରା ଗୋଟା ଲାଗିଯାଇଥାଏ। ତ ଆମେ କ'ଣ କରିବା, ଗୋଟେ ରିବନ୍କୁ ଏମିତି କି ଦେଇଦେବା। ଯଦି ଆପଣଙ୍କର ଛୋଟ ଅଛି ତ ଗୋଟେ ଗୋଟେ ଥରରେ ହେଇଯିବ। ଯଦି ଟିକେ ବଡ଼ ଅଛି, ତାହେଲେ କି ତାକୁ ଆମେ ଡବଲ୍ ଦେଇକି ଏମିତି ରଖିନେବା। ତାପରେ ଆମେ ଯେତେବେଳେ ବି ଆମର ତେଲକୁ ଏମିତି ଗଡ଼େଇବା, କ'ଣ ହେବ ନା, ସେଠି ଜମା ବି ଆଉ ଆମର ବୋଟଲ ସାରା ଯେମିତିକି ଲାଗିକି ରହିଥାଏ, ତ ସାଇଡ଼୍ରେ ଏମିତି ବହିଯାଇଥାଏ ତେଲଟି ଆମକୁ ଢାଳିଲା ବେଳକୁ, ତ ସେମିତି ଦେଖନ୍ତୁ ଜମା ବି ହେବନି। ସେଠି ଯାହା ବି ଆମର ତେଲ ଗୁଡ଼ିକ ସବୁ ପଡ଼ିବ, ଲାଗିବ, ତ ଆମର ସେଇ ରିବନ୍ଟିରେ ଏମିତି କି ଲାଗିକି ରହିଯିବ। ତାକୁ ଆପଣଙ୍କର ପୁଣି ସଫା କରିକି ପୁଣି ଆକୁ ରଖିଦେଇ ପାରିବେ। ତ ଏମିତି କରିକି ଆପଣଙ୍କର ରିବନ୍ଟିକୁ ଲଗେଇ ପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ ଘିଅ। ଯେତେବେଳେ କି ଆମର ଏମିତି ଘିଅ ଗୁଡ଼ିକ ଆମେ ତ ଫ୍ରେଶ୍ ଆମର କି ଅରିଜିନାଲ୍ ଟାଇପ୍ରେ ଆମେ କେମିତିକୁ ଜାଣିବା ତାକୁ? ଯଦି କି ଆମର କ'ଣ ହୁଏ ନା, ତ ଆମକୁ ତ ଜାଣି ହୋଇନଥାଏ। ଆମେ ଯେତେବେଳେ ବି ଆଣିଥାଉ, ତ ପୁରାପୁରି ଆମର ଏ ଘିଅଟି ପିଓର ଅଛି କି ଆମର ମିକ୍ସ କିଛି ଅଛି, ତାହେଲେ କି ଆମେ କେମିତି ଜାଣିବା ଯେ ଆମର ଘିଅଟି ପୁରା ଭଲ? ତ ଦେଖନ୍ତୁ, ଗୋଟେ ଜାଗାରେ ଆମର ପାଣିକୁ ନେଇଯିବା। ତା ପାଣିରେ ଆମର ଘିଅଟିକୁ ଗୋଟେ ଠୋପା ଏମିତି ଚାମଚରେ କି ନେଇ ଆସିକି ଗୋଟେ ଡ୍ରପ୍ ଏମିତି ଟିକେ ପକାଇ ନେବା। ତାପରେ କି ଆମେ ଯେତେବେଳେ ବି ତାକୁ ପକାଇକି ଦେଖିବା, ତ ଆମର ଯଦି କିଛି ମିଶା ଥିବ ଆମର ଘିଅଟିରେ, ତ ତାହେଲେ କି ଆମେ ଯେମିତିକି ତେଲଟି ପାଣିରେ ପକାଇଦେଲେ କ'ଣ ହୁଏ ନା, ତ ଏପଟ ସେପଟ ତେଲଟି ପୁରା ଚାରିପଟେ ଆମର ତ ପାଣିରେ ଭାସୁଥାଏ। ତ ଦେଖନ୍ତୁ, ଯଦି କି ଆମର ଘିଅଟି ପୁରା ଠିକ୍ ଆମର ଅରିଜିନାଲ୍ ଘିଅଟି, ତ ତାହେଲେ ଦେଖନ୍ତୁ ଗୋଟେ ଜାଗାରେ ଆମର ତ ସେମିତି ପୁରା ଦେଖନ୍ତୁ ଗୋଟେ ଜାଗାରେ ସେ ଜମା ବି ମେଲ୍ଟ ଟାଇପ୍ରେ ହେଉନାହିଁ। ତ ଗୋଟେ ଜାଗାରେ ମିକ୍ସ ହେଇକି ଆମର ଗୋଟେ ଜାଗାରେ ସେମିତିକି ରହିଛି। ଯଦି କି ଆମର କିଛି ମିଶା ଥିବ, ତାହେଲେ କି ଆମର ସେଗୁଡ଼ିକ ତେଲ ଯେମିତି ଆମର ପାଣିରେ ପଡ଼େ, ତ ସେମିତି ହେଇଯିବ। ତ ନେକ୍ସଟରେ ରହିଛି ଆମର ଏମିତି ଆମର ବିନ୍ଦିକୁ ନେଇକି। ଦେଖନ୍ତୁ, ଯେତେବେଳେ କି ଏମିତି କ'ଣ ହୁଏ ନା, ଆମର ଏମିତି ବିନ୍ଦି ଗୁଡ଼ିକ ଆମେ କ'ଣ କରୁ, ଯେତେବେଳେ କି ଆମେ ତାକୁ କାଢ଼ିଥାଉ, କ'ଣ ହୁଏ ନା, ଗୋଟେ ଗୋଟେ ଏମିତି ବିନ୍ଦି ପ୍ୟାକେଟ୍ରେ କ'ଣ ହୁଏ, ପୁରା ଆମର କାଗଜ ସହ ଉଠି ଯାଇଥାଏ। ତାକୁ ଯେତେବେଳେ କି ଆମେ ଉଠେଇଥାଉ, ତ କାଗଜ ସହ ଉଠି ଯାଇଥାଏ। ତାକୁ ଗୋଟେ ଗୋଟେ କି ଏମିତି ଯଦି କି ଉଠେଇଦେବ, ତ ସବୁ ବିନ୍ଦି ଗୁଡ଼ିକ ଆମର ନଷ୍ଟ ହେଇଯାଇଥାଏ। ତ ନହେଲେ କି ଆମର ଦେଖନ୍ତୁ, ଯେତେବେଳେ ବିନ୍ଦି ଗୁଡ଼ିକ ଆମେ ଲଗେଇଥାଉ, ତା'ର ଅଠା ଗୁଡ଼ିକ ଶୁଖିଲା ଟାଇପ୍ରେ, ପଛ ପାଖରେ ଶୁଖିଲା ଟାଇପ୍ରେ ହେଇଯାଇଥାଏ। ତାପରେ କି ଆମର ବହୁତ ଅଠାଟି ଠିକ୍ ଅଧିକ ଟାଇମ୍ ଯାଏ ଆମର ଲାଗିନଥାଏ, ଅଳ୍ପ ସମୟରେ ଆମର ତ ସେଗୁଡ଼ିକ ଛାଡ଼ିଯାଏ। ତାକୁ କ'ଣ କରିବା, ଆମର ଅଠାଟି ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ରହିବ। ତ ଦେଖନ୍ତୁ, ଆମେ କେମିତି କରିବା ନା, ଆମର ଦେଖନ୍ତୁ ଆଇରନ୍କୁ ଟିକେ ହାଲକା ହିଟ୍ କରିନେବେ। ତାପରେ କି ଆମର ତ ସେ ବିନ୍ଦିକୁ ନେଇକି ଆମର ଦେଖନ୍ତୁ ସେ ପ୍ୟାକେଟ୍ଟିକୁ ନେଇକି ପଛ ପାଖରେ କି ଏମିତି ସେଠି ଯେ ଆମେ ଗରମ କରିଛୁ, ହାଲକା ଟିକେ ଗରମ କରିନେବା ଆଇରନ୍କୁ। ତାପରେ କି ଏମିତି ଘଷିଦେବେ, ତ ତା'ର ଅଠାଟି ମେଲ୍ଟ ଟାଇପ୍ରେ ହେଇଯିବ। ତାପରେ କି ଆପଣଙ୍କର ବିନ୍ଦିକୁ ଆମେ ଲଗାଉଛେ ଯେଉଁ ଜାଗାରେ, ତ ଆମର ମଥାରେ ଲଗେଇଲେ କ'ଣ ହେବ ନା, ସେଠି ତ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ ଆଉ ଜମା ବି ଶୀଘ୍ର ଖସିବନି। ଆଉ ଆମର ଯେମିତିକି ବି ଆମର କାଗଜରେ ଆମର କାଗଜ ସହ ଉଠି ଯାଇଥାଏ ଆମର ବିନ୍ଦି ଗୁଡ଼ିକ, ତ ଜମା ବି ସେମିତି ଆମର ଉଠିବନି। ଆପଣ ଯେତେବେଳେ ବି ଆମର ତ ଯେତେବେଳେ ଉଠେଇଥାନ୍ତି ଆମର ସେ ବିନ୍ଦିଟିକୁ, କାଗଜ ସହ ଉଠିଯାଏ। ତ ଦେଖନ୍ତୁ, ଏଠି ଆମର ତାକୁ ଟିକେ ଗରମ କରିଦେଇ ସାରିଲା ପରେ ଆମର ବଢ଼ିଆ ଭାବରେ ଆମର ସେ ଉଠିଯାଉଛି, ତ ପୁରା ଅଠା ସହ, ତ ଆଉ ଜମା ବି ଆମର କାଗଜ ସହ ଉଠୁନାହିଁ। ତ ଏମିତି କରିକି ଆପଣଙ୍କର ବିନ୍ଦିକୁ ଯେତେବେଳେ ବି ଲଗେଇବା, ତ ଏମିତି ଦେଖନ୍ତୁ କରିଦେଇକି ଆପଣଙ୍କର ଯେଉଁ ବିନ୍ଦି ଗୁଡ଼ିକ ଆମର ତ ଠିକ୍ସେ ଅଠା ନଥାଏ, ଆପଣ ଏମିତି ଟାଇପ୍ରେ କରିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ ନଡ଼ିଆ ତେଲ ବୋଟଲଟି। ଆମେ କ'ଣ କରିଛୁ ନା, ଆକୁ ପୁରାପୁରି ତ ତେଲ ଗୁଡ଼ିକ ସରିଗଲା ପରେ ଏମିତି ବୋଟଲଟି କ'ଣ ହୁଏ ନା, ତ ବେକାରଟାରେ ପଡ଼ିଥାଏ, କିନ୍ତୁ ବହୁତ ବହୁତ ଆମର ଏସବୁ କାମରେ ଲାଗିଥାଏ। ତ ତାକୁ ପୁରା ଭଲ ଭାବରେ ତ ଆମର କ୍ଲିନ୍ କରିଦେଇଥିବା। ତ ତେଲଟି ସରିଗଲା ପରେ ତ ଡବାରେ ଆମର ତ କିଛି ଲିକ୍ୱିଡ଼ ଦେଇକି ଆମେ ପୁରାପୁରି ଭଲସେ ସଫା କରିନେବା। ତାପରେ କ'ଣ କରିବା, ଯେତେବେଳେ ଏମିତି ରହିଥାଏ, ତ ଏମର୍ଜେନ୍ସିରେ ଆମକୁ କିଛି ଆମର କୁଟାଟି ଆମ ପାଖରେ ନଥାଏ କି ଆମର ତ କିଛି କାରଣରେ ଆମର ନଥାଏ, ତ ତାହେଲେ କି ଆମେ ଦେଖନ୍ତୁ ଏମିତି ଟାଇପ୍ରେ ବି ଆମେ ତାକୁ ସେ ଡବାରେ କି ଏତେ ବଢ଼ିଆ ସେ ଆମର ଦେଖନ୍ତୁ ସେଠି ସବୁ ମସଲାକୁ କି କୁଟି ନେଇପାରିବା। ତ ଆମର ପିଆଜ, ରସୁଣ ଯାହା ବି ଆମେ ମସଲା କୁଟ ଗୁଣ୍ଡ କରୁଛେ, ତ ତାକୁ ଦେଖନ୍ତୁ ଏଠି ଏମିତି ଦେଇ ଦେଇ ସାରିଲା ପରେ ଆମର ବେଲଣା ବାଡ଼ିରେ ଆପଣଙ୍କ ପାଖରେ ଯଦି କି ଆମର ସାଙ୍ଗେ ସାଙ୍ଗେ ସେସବୁ ଜିନିଷ ତ ଆମକୁ ନ ମିଳୁଛି, ତ ଆମେ ଆକୁ ବି ଆ ସାହାଯ୍ୟରେ ବି ଏମିତି ଟାଇପ୍ରେ କି ଆମେ କୁଟି ପାରିବା।
ତ ଦେଖନ୍ତୁ, ମସଲା ଗୁଡ଼ିକ ବହୁତ ବଢ଼ିଆ ସେ ଆମର ଛେଚା ମସଲା ବହୁତ ବଢ଼ିଆ ସେ ରେଡ଼ି ହେଇଯିବ। ତ ଆପଣଙ୍କର ଦେଖନ୍ତୁ, ସେ ବେଲଣା ବାଡ଼ି ଆଉ ଆମର ସେ ନଡ଼ିଆ ବୋତଲରେ, ନଡ଼ିଆ ତେଲ ବୋତଲରେ କି ଏତେ ସୁନ୍ଦର ସେ ଆମର ମସଲା ଗୁଡ଼ିକ ତ ପୁରାପୁରି ଗ୍ରାଇଣ୍ଡ କଲା ଟାଇପ୍ରେ ହେଇଯିବ, ଯାହାକି ଆମେ ଯେତେବେଳେ ତାକୁ ଗୁଣ୍ଡ କରିଥାଉ, କୁଟିଥାଉ, ତ ଜମା ବି ଏପଟ ସେପଟ ଯେମିତିକି ଆମର ଛିଟକିକି ଚାରିପଟେ ପଡ଼ିଯାଏ, ତ ବିଲକୁଲ ବି ହେବନି। କାହିଁକିନା ଆମର ଡବାଟି ପୁରା ତ ଟିକେ ଖାଲୁଆ ଟାଇପ୍ରେ ରହିଛି। ତ କେତେ ସୁନ୍ଦର ସେ ଆମର ମସଲା ଗୁଡ଼ିକ ବି କୁଟି ହେଇପାରିଲା। ତ ଆପଣ ଆକୁ ଏମିତି କରିକି, ତ ଯଦି କି ଆମ ପାଖରେ ଏମିତି କୁଟାଟି ନଥାଏ, ତ ଆମେ ଆରାମସେ ଏମିତିକି ବି କୁଟି ପାରିବା। ତ ମସଲା ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ପୁରା ପ୍ଲେନ୍ ବି ହେଇଯାଇଛି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି କେତେ ସୁନ୍ଦର ସେ, ଜମା ବି ମୁଁ ସ୍କିପ୍ କରିନି। ତ ବହୁତ ବଢ଼ିଆ ସେ ଆମର ମସଲା ଗୁଡ଼ିକ ଭଲ ଭାବରେ ଆମର ଗୁଣ୍ଡ ହେଇଗଲା। ତ ଆକୁ ଆପଣଙ୍କର କେତେ ସୁନ୍ଦର ଦେଖନ୍ତୁ, ପୁରା ମସଲା ଆମେ ଯେମିତିକି ଗ୍ରାଇଣ୍ଡ କରୁଛୁ, ତ ସେଇ ଟାଇପ୍ରେ କି ହେଇଗଲା। ଟିକେ ଟିକେ ଖଣ୍ଡ ଖଣ୍ଡ ରହିଛି। ତ ତାକୁ ଚାହିଁଲେ ତ ଅଧିକ ଟାଇମ୍ ପର୍ଯ୍ୟନ୍ତ ଟିକେ ତାକୁ ପୁରା କୁଟିକି ତ ପ୍ଲେନ୍ ବି କରିଦେଇ ପାରିବେ। ତ ବହୁତ ବଢ଼ିଆ ସେ ଆମର ମସଲା ଗୁଡ଼ିକ ଆକୁ ତ କୁଟି ପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ଯେତେବେଳେ କି ଏମିତି ଚପଲ ଗୁଡ଼ିକ, ସ୍ୟାଣ୍ଡେଲ ଗୁଡ଼ିକ ଆମେ ତ ନୂଆ ହେଉ କି ଆମର ପୁରୁଣା ହେଉ, ତ ଯେତେବେଳେ ବି ଆମେ ତାକୁ ପିନ୍ଧିଥାଉ, ତ କ'ଣ ହୁଏ ନା, ପୁରା ଟାଇଟ୍, ଯେତେବେଳେ କି ନୂଆ ହେଇଥାଏ, ତ ଆମର ପୁରା ଟାଇଟ୍ ଟାଇପ୍ର କି ତା'ର ଫିତା ଗୁଡ଼ିକ ହେଇଯାଇଥାଏ। ତାପରେ କି ପିନ୍ଧିଲେ କ'ଣ ହୁଏ ନା, ତ ପୁରା ସେ ଜାଗାରେ ଚିହ୍ନ ଟାଇପ୍ର ହେଇଯାଇଥାଏ। ତ ଆମକୁ କ'ଣ କରିବା ନା, ଆମେ ଯେତେବେଳେ କି ସେଗୁଡ଼ିକ ବହୁତ ଟାଇଟ୍ ଲାଗିଲେ ଆମକୁ ଭଲ ଲାଗେନା, ତ ଆମର କ'ଣ କରିବା, ଟିକେ ନଡ଼ିଆ ତେଲ ହେଉ କି ଆପଣଙ୍କର ସୋରିଷ ତେଲ ହେଉ, ସେ ଫିତାରେ ଏମିତି ପଛ ପାଖରେ କି ଲଗେଇ ନେବେ। ତାପରେ କି ଆପଣ ପିନ୍ଧିବେ, ଦେଖିବେ ତ ଜମା ବି ସେ ଜାଗାରେ ଚିହ୍ନ ଲାଲ ଟାଇପ୍ର ହେଇଯାଇଥାଏ, ଜମା ବି ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଭିଡ଼ିଓଟି ଆପଣମାନେ ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭଗବାନ ସମସ୍ତଙ୍କୁ ଆଉ ଖୁସିରେ, ସୁସ୍ଥରେ, ଭଲରେ ରଖିଥାନ୍ତୁ। ତ ଏମିତି ଟିପ୍ସ, ନୂଆ ନୂଆ ଟିପ୍ସ ମୁଁ ଆହୁରି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।